ହ୍ୟାଲୋ ଫ୍ରେଣ୍ଡ, ଜୟ ବଜରଙ୍ଗବାଲି। ତ ଆଜି ମୁଁ ଯେଉଁ ଟପିକ୍ଟା କହିବାକୁ ଯାଉଛି, ସେଇ ଟପିକ୍ ହେଲା କି ଆମର ବିଓବି ୱାର୍ଲଡ ଯେଉଁ ବ୍ୟାଙ୍କ ଅଛି, BOB bank, bank of Baroda, bank of ବରୋଦାର ଆପଣଙ୍କ ଆପ୍ଲିକେସନ୍ କାମ କରୁନି କି ଆପଣ କେଉଁ ଆପ୍ଲିକେସନ୍ କାମ କରୁନି, ମାନେ ତାର ହେଲା କି ଆପଣ ଯେଉଁ ୱେବସାଇଟ୍ ତାର ବିଓବି ଯେଉଁ ଆପ୍ ଅଛି, ସେଇ ଆପ୍ରେ ଆପଣଙ୍କର କିଛି ଏଇଭଳି ଯେଉଁ ଆସୁଛି, ସେଇଭଳି ଆସୁଛି। ଆପଣମାନେ ଫୋନ୍ ନମ୍ବର ଯେମିତି ଭେରିଫାଏ କରିବେ, ଏଇଭଳି କିଛି ଆସିବ। ତାକୁ ଆମେ କେମିତି କ୍ଲିୟର କରିବା, ମାନେ କେମିତି ଆଉଟ୍ କରିବା, ସେୟାକୁ ସିମ୍ପଲି ଆପଣ କ'ଣ କରିବାକୁ ହେବ କି ଆପଣମାନେ ସବୁ ୟୁଟ୍ୟୁବର ଫେକ୍ ଅଛନ୍ତି, ନିଜେ କିଛି କରିପାରିବେନି। ଦେନ୍ ଆପଣମାନେ ଆପଣଙ୍କ ଯିବେ ପାଖ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କ ଆକାଉଣ୍ଟକୁ ଯିବେ, ମାନେ ବ୍ରାଞ୍ଚ ଅଛି, ଯେଉଁ ବ୍ୟାଙ୍କର ବ୍ରାଞ୍ଚ, ମାନେ ବରୋଦା ବ୍ୟାଙ୍କ ବ୍ରାଞ୍ଚ ଥାଏ, ସେଇ ବ୍ରାଞ୍ଚକୁ ଯିବେ। ବ୍ରାଞ୍ଚକୁ ଯାଇକି ଆପଣ ରିସେଟ୍ ମାରିବାକୁ ପଡ଼ିବ। ମାନେ ରିସେଟ୍ ଆପଣ ନିଜେ ମାରିପାରିବେନି, ସେଇଠିର ଯିଏ ମ୍ୟାନେଜର ସେ ହିଁ ମାରିବେ, ତା କର୍ମଚାରୀ ହିଁ ମାରିବେ। ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରିକି ଦେବେ। ଫର୍ମ ଫିଲ୍ଅପ୍ କରିକି ଯେମିତି ଦେବେ, ସେଇ ଫର୍ମଟା ସେଇଟାକର ଭେରିଫାଏ ନିଜେ କରିବେ। ଦେନ୍ ଆପଣଙ୍କର ଗୋଟେ ଘଣ୍ଟା ପରେ କିଛି OTP ଭଳି ଆସିବ ଭାରି। OTP ଆସିଲା ବାଦେ ଆପଣ ଯେତେବେଳେ ଆସିବେ ସେଇଠାରୁ, ମାନେ ବ୍ୟାଙ୍କରୁ ଯେତେବେଳେ ବାହାରିବେ, ସେତେବେଳେ ଆପଣ ସେ ଆପଣଙ୍କ ବିଓବି ୱାର୍ଡ଼ ଯେଉଁ ପ୍ରୋବ୍ଲେମ୍ ଆସୁଥିଲା, ସେଇଟା ଫାଷ୍ଟ ଅନଇନଷ୍ଟଲ୍ କରିବେ। ଅନଇନଷ୍ଟଲ୍ ଯେମିତି କରିବେ, ପୁଣି ଆସିଲା ବାଦେ ଆପଣ ବ୍ୟାଙ୍କରୁ ଆସି ସାରିଲା ପରେ ଆପଣଙ୍କର OTP ଆସିବ। OTP ଯେମିତି ଭେରିଫାଏ ହେଇସାରିବ, ଆସିଲା ବାଦେ ଆପଣ ଆପଣଙ୍କର ଯେଉଁ ଅଛି ବ୍ୟାଙ୍କ ଆକାଉଣ୍ଟ, ସେଇ ବ୍ୟାଙ୍କରେ ପୁଣି ଆପଣ ଇନଷ୍ଟଲ୍ କରିବେ। ତାପରେ ଏଇଟା ହେଲା ଆପଣମାନଙ୍କ ପ୍ରୋବ୍ଲେମ୍। ପ୍ରୋବ୍ଲେମକୁ କ୍ଲିୟର କେମିତି କରିବେ? ଫାଷ୍ଟ ଯେ ଆପଣଙ୍କର ଆକାଉଣ୍ଟ କରିବେ, ଦେନ୍ ଆପଣଙ୍କର ମୋବାଇଲ ନମ୍ବର କରିବେ। ସେଇ ମୋବାଇଲ ନମ୍ବର ଆପଣଙ୍କର ମୋବାଇଲରେ ପଡ଼ିଥିବା ଦରକାର। ଯେମିତି ପଡ଼ିଥିବ, ଆପଣମାନେ ସେଠୁ ତାଙ୍କୁ ଆପଣମାନେ ସାଇନ୍ ଇନ୍ କରିବେ। ଯେମିତି ସାଇନ୍ ଅଫ୍ କରିବେ, ସେତେବେଳେ ଯେତେବେଳେ କଲା ବାଦେ ଆପଣଙ୍କର ଗୋଟେ OTP ଆସିବ। OTP ଆସିଲେ ଆପଣ ଭେରିଫାଏ କରିବେ। ଯେମିତି ଭେରିଫାଏ ହେଇଯିବ, ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ ହେଇଯିବ। ଦେନ୍ ଯେମିତି କ୍ରିଏଟ୍ ହେଇସାରିଲା ବାଦେ ଆପଣଙ୍କର ସେଠୁ ଏଠା ଲଗ୍ଇନ୍ କରିବେ। ଲଗ୍ଇନ୍ କରିବେ ଯେତେବେଳେ ଆପଣଙ୍କ ଫାଷ୍ଟ ସ୍କ୍ରିନ୍ର ସେ ପାସୱାର୍ଡ଼ ମାଗିବ ବା ସ୍କ୍ରିନ୍ ଫିଙ୍ଗର ପ୍ରିଣ୍ଟ ମାଗିବ। ସେ ଆପଣମାନେ ସ୍କ୍ରିନ୍ ପାସୱାର୍ଡ଼ ବା ସ୍କ୍ରିନ୍ ଫିଙ୍ଗର ପ୍ରିଣ୍ଟ ଆପଣ ଦେନା ଅନଲକ୍ କରିବେ ଆପଣଙ୍କ ଡିଭାଇସ୍। ଆଉ ଦେନ୍ ଆପଣ ଡିଭାଇସ୍ ଅନଲକ୍ କରିସାରିଲା ବାଦେ ଆପଣ ଯାହା ପାଖକୁ ପଇସା ପଠାଇବାର ଥିବ, ପଇସା ପଠାଇ ପାରିବେ। ଆଉ ଯାହା ଯାହା କରିବାର ଥିବ ହିଁ କରି ହିଁ ସବୁ କ୍ଲିୟର ହିଁ ହେଇଯିବ। ସେଇଥିରେ ଗୋଟେ ଫିଚର୍ସ ରହୁଛି କି ସେଇଥିରେ ସବୁ ହିଁ କ୍ଲିୟର କରିହେବ। ଦେନ୍ ଆପଣମାନଙ୍କୁ ଭାବୁଛି ତ ଭିଡ଼ିଓ କିଛି ଲମ୍ବା ହେବ ନାହିଁ କ'ଣ ମୁଁ ଜାଣିନି, ଭାବିଥିଲି 5 ମିନିଟ୍ର ଭିଡ଼ିଓ କରିବି। ଦେନ୍ ଆପଣଙ୍କୁ ଟିକେ ବି ଏଇଟା ଏଇ ବିଷୟରେ ଜାଣିପାରିଲେ ବା ନ ଜାଣିପାରିଲେ ପୁଣି କରନ୍ତୁ। ଆଉ ନିଶ୍ଚିନ୍ତ ଭାବରେ କେଉଁ ୟୁଟ୍ୟୁବର ଦେଖନ୍ତୁ, ମୁଁ କହୁଛି ଏଇଟା ଆପଣଙ୍କ ପ୍ରୋବ୍ଲେମ୍ ସଲ୍ୟୁସନ୍ ନିହାତି କ୍ଲିୟର ହେଇଯିବ। ଦେନ୍ ଆପଣମାନଙ୍କର ଆପ୍ ପରେ ଇନଷ୍ଟଲ୍ କରିକି ପୁଣି ସାଇନ୍ ଇନ୍ କରି କରିଛି। ଦେନ୍ ଆପଣଙ୍କ ନହେଲେ ମୋତେ ମେସେଜ୍ କରିବେ, ନାଇଁ DM କରିବେ। ଇନଷ୍ଟାଗ୍ରାମ ଶ୍ରବଣ ସାହୁ 48 ଅଛି, ଇନଷ୍ଟାଗ୍ରାମ ଯାଇକି ଫଲୋ ମାରିକିନା କରିବେ। ଭିଡ଼ିଓ ଟିକେ ଭଲ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯେ ନୂଆ ଆସିବେ ସବସ୍କ୍ରାଇବ୍ କରିବେ, ବେଲ୍ ନୋଟିଫିକେସନ୍କୁ ଅଲ୍ ପରେ କ୍ଲିକ୍ କରିଦିଅନ୍ତୁ। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ବଜରଙ୍ଗବଲି, ବନ୍ଦେ ଉତ୍କଳ ଭାରତ ମାତା କି ଜୟ।